କାର୍ଯ୍ୟକର୍ତ୍ତାଙ୍କର ବୈଚାରିକ ଭାବଟାକୁ ତୀବ୍ର କରିବା ପାଇଁ, କାର୍ଯ୍ୟ ବିଭିନ୍ନ ବିଷୟ ଉପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ପଦ୍ଧତି, ବୈଚାରିକ ଅଧିଷ୍ଠାନ ଏସବୁରେ ଜଣେଇକି ତାଙ୍କ ଯୋଗ୍ୟତା ବର୍ଦ୍ଧନ କରିବା ପାଇଁ ଏ ପ୍ରଶିକ୍ଷଣ ସାରା ଦେଶରେ ଚାଲିଛି। ପ୍ରତି ମଣ୍ଡଳ ସ୍ତରରେ ପ୍ରଶିକ୍ଷଣ ବର୍ତ୍ତମାନ ଅଛି। ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ମଣ୍ଡଳ ସ୍ତରରେ ଆମର ପ୍ରଶିକ୍ଷଣ ଦେଶବ୍ୟାପୀ ଚାଲୁଛି। ଆମ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦିଷ୍ଟ ବିଚାରର ଆଧାରରେ ପ୍ରସ୍ତୁତ କରିବା ଆମର ଲକ୍ଷ୍ୟ, ସେଥିପାଇଁ ପ୍ରଶିକ୍ଷଣ ଚାଲିଛି। ଉଦ୍ଦେଶ୍ୟ ଯେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ବିଚାର, କାର୍ଯ୍ୟ ପଦ୍ଧତି, କାର୍ଯ୍ୟଧାରା, ଇତିହାସ ଏସବୁକୁ ପ୍ରବେଶ କରିବା, ସେମାନଙ୍କୁ ଏଥିରେ ନିଷ୍ଣାତ କରିବା, ଯୋଗ୍ୟ କରିବା। ଦଳ ପାଇଁ, ଦେଶ ପାଇଁ ବହୁତ ସହାୟକ ହେବ। କାହିଁକି ଏପରି ଉଦାତ୍ତ ବିଚାରକୁ ନେଇକରି ବହୁତ କାର୍ଯ୍ୟକର୍ତ୍ତା କାମରେ ଲାଗିବେ ଉଚ୍ଚ ବିଚାରକୁ ନେଇକରି, ସେତେବେଳେ ଦେଶ ପାଇଁ ବି ବହୁତ ଲାଭ ହେବ, ଦଳ ପାଇଁ ବି ଲାଭ।
ଜିନ୍ଦଲଙ୍କର ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, ଏହା ପ୍ରାୟ ସାରା ବିଶ୍ୱରେ ଚାଲିଛି। ଆମର ଏଇଟା ମଣ୍ଡଳ ସ୍ତରର ଚାଲିଛି, ବହୁତ ଖୁସି ଲାଗୁଛି। ଆମ ଭାରତୀୟ ଜନତା ପାର୍ଟି ଯେମିତି ଗୋଟିଏ ଗଛ ଲଗେଇ ଦେଇକିରି ଗୋଟେ ବରଗଛ ମଞ୍ଜି ପକେଇଦେଲେ କାୟା ବିସ୍ତାର କରିଦିଏ, ସେହିପରି ଆମର ଭାରତୀୟ ଜନତା ପାର୍ଟିର କେମିତି କାୟା ବିସ୍ତାର କରାଯିବ ସେଥିପ୍ରତି ଆମେ ସମସ୍ତେ ସଚେତନ ହେଉଛେ ବା ଧ୍ୟାନ ଦେଉଛେ।
ଆଜି କାର୍ଯ୍ୟକ୍ରମ ହେଉଛି ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କର ପ୍ରଶିକ୍ଷଣ ମହାଭିଯାନ। ଦେଶ ସାରା ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ହେବା ପରେ ସାରା ରାଜ୍ୟରେ, ସାରା ଦେଶରେ, ସବୁ ମଣ୍ଡଳରେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଭିଯାନ ଚାଲିଛି। ସେଇ କାର୍ଯ୍ୟକ୍ରମ ଏଠି ଚାଲୁଛି। ୟା ମାଧ୍ୟମରେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ତାଙ୍କର ସ୍ୱପ୍ନ ଥିଲା, ଯେତେବେଳେ ଭାରତୀୟ ଜନସଂଘ ଗଢ଼ା ହେଲା, ଏକାତ୍ମ ମାନବବାଦ ଆଉ ଅନ୍ତୋଦୟ, ଦେଶର ସର୍ବଶ୍ରେଷ୍ଠ ଲୋକଠୁ ସର୍ବନିମ୍ନ ଲୋକ ପର୍ଯ୍ୟନ୍ତ ଦେଶରେ ଯାହା ନୀତି ପ୍ରଣୟନ ହେବ, ଦେଶରେ ଯାହା ସୁବିଧା, ସରକାରଙ୍କର ଯାହା ଲୋକମାନଙ୍କ ପ୍ରତି ଜନହିତକର କାର୍ଯ୍ୟକ୍ରମ ଅଛି, ଜନହିତକର ଯୋଜନା ଅଛି, ତାକୁ ସର୍ବନିମ୍ନ ସ୍ତରରେ, ସବୁଠାରୁ ତଳ ସ୍ତରରେ ରହୁଥିବା ଲୋକମାନଙ୍କର ପାଖରେ ପହଞ୍ଚିବା ପାଇଁ ତାଙ୍କର ସ୍ୱପ୍ନ ଥିଲା। ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଗାଁ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ବୁଥ ସ୍ତରରେ ଏସବୁ କାର୍ଯ୍ୟକ୍ରମ କରୁଛି।
ଏ ଯେଉଁ ପ୍ରଶିକ୍ଷଣ ଶିବିର ଆମର ପ୍ରିୟ ବିଧାୟକ ଆଉ ଏମ୍ପିଙ୍କ ତରଫରୁ ଯେଉଁ ଡକା ହେଇଥିଲା, ତାହା 2 ଦିନ ଧରି ଚାଲିଥିଲା ଆଉ ବହୁତ ସକ୍ସେସଫୁଲ୍ ହେଇଛି। ଏହା ନିଶ୍ଚିତ ଭାବରେ ନୀଳଗିରି ଏନ୍ଏସିର ତରଫରୁ ଯେଉଁ ହେଇଛି, ଆଗାମୀ ଯେଉଁ ନିର୍ବାଚନ ହେବ ନୀଳଗିରି ଏନ୍ଏସିରେ, ଏହା ବହୁମାତ୍ରାରେ ସହାୟକ ହେବ ଆଉ ନିର୍ଦ୍ୱନ୍ଦ୍ୱରେ ଏଠି ବିଜେପି ଆସିବ ନୀଳଗିରି ଏନ୍ଏସିରେ, ଏହାର କୌଣସି ଇଏ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଯେଉଁ ଟାଇପ୍ରେ କାମ କରୁଛି, ନିଶ୍ଚିତ ଭାବରେ ତାର ପ୍ରଭାବ ଆଗାମୀ ନିର୍ବାଚନ ନୀଳଗିରି ଏନ୍ଏସିରେ ପଡ଼ିବ। ଧନ୍ୟବାଦ।